ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Foodie Family. ତ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓରେ ନେଇ ଆସିଛୁ। ଆଜି ଗୋଟେ 4 ଦିନ ପରେ ଆଜି ଗୋଟେ ନନଭେଜ୍ ଭିଡ଼ିଓ ନେଇ ଆସିଛୁ। ଆଉ ସେଠି ନନଭେଜ୍ରେ ଅଛି ଆଜି କ'ଣ କ'ଣ ଦେଖନ୍ତୁ। ଲିଭର କରି, ଲିଭର ଆଉ ଷ୍ଟମାକ୍ କରି। ଏଠି ଅଛି ଗ୍ରେଭି।
Extra gravy.
Extra gravy. ଏଠି ଅଛି ଆମ ଆମ୍ବ ଚଟଣି।
ଫୁଲ୍ ଆମ୍ବର, ପାଚିଲା ଆମ୍ବର ଚଟଣି।
ପାଚିଲା ଆମ୍ବର ଚଟଣି। ଏଇଟା ହେଉଛି ଆମ ଚିଲି ଚିକେନ୍। ଆଉ ବସ୍, ତ ଏତିକି ଆଜି। ଆଉ ତ ଆଜି
ଭିଡ଼ିଓଟା କେମିତି ଲାଗେ ଆପଣଙ୍କୁ ନିଶ୍ଚୟ
ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟରେ ଆମେ ଆଗକୁ ବଢ଼ିପାରିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ୱାନ୍, ଟୁ, ଷ୍ଟାର୍ଟ। ତୁମେ ତ ଷ୍ଟାର୍ଟ କରିସାରିଲନି।
ଲିଭର।
ଏତେ ସଜେଇକି ଆଣିଥିଲି, ପୁରା ଖାଇଲା ଉଠେଇଲା ବେଳକୁ ସବୁ ବାହାରି ଯାଇଛି। ସେଥିପାଇଁ ଖାଉଛନ୍ତି। ଆଉ ଆମର ରାଇସ୍ ହେଉଛି ବାସୁମତୀ ରାଇସ୍। କହିବା ପାଇଁ ରାଇସ୍ଟା ଭୁଲି ଯାଉଛି, ତମେ କହୁଛନି ଡେଲି। ମୋ କଥା ହଉ, ସେ ସାରି ସାରିଲେଣି।
ବାସୁମତୀ ରାଇଟା ଖାଇବା ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି, ନରମ ନରମ ହେଇଛି।
ଚିକେନ୍ ସାଙ୍ଗରେ ବାସମତୀ ରାଇସ୍ ଭଲ ଲାଗେ। ସରିଗଲା। ମୁଁ ହାରିଗଲି ଆଜି। ଲିବୁଡ଼ୁଆ ଖାଇବାକୁ ଛାତି ବସି ଯାଉଛି, ଛାତିର ପାଣି ପିଇବାକୁ ପଡୁଛି। ତେଣୁ ଥରେ ବି ପାଣି ପିଇନୁ।
ମୁଁ ସାରିମି ନା।
ସୁକେଶ ଖାଇସାରିଛ? ମତେ ହାରିଲି।
ଆଇନା ସବୁ ଜିତିବୁ।
ସାଙ୍ଗମାନେ, ମୋର ଅଲରେଡ଼ି ସରିଯାଇଛି। ମଜା ଆସିଲା। ମୁଁ ଜିତିଗଲି।
ହାରିଗଲି ଆଜି, ମୁଁ ହାରିଗଲି। ଆହୁରି ଅଛି, ଚଟନି ଅଛି।
ଆମ୍ବ ଚଟଣି ଅଛି ବା। ଫୁଲ ଆମ୍ବର ଚଟଣି, ମିଠା ଆମ୍ବର ଚଟଣି, ପାଚିଲା ଆମ୍ବ। ଆহ।
ମୋ ଶେଷ।
ହାରିଲା ପରେ ଶେଷ।
ଲିଭର ଗୁଡ଼ା ଖାଇପାରିନି, ହାରିଗଲି, ଖାଇପାରିନି। ଦେଖିପାରୁଥିବେ, ପୁରା ପାଚିଲା ଆମର ଏଇଟା ଚାଟଣି ବନେଇଛି। କଞ୍ଚା ଆମର ତ ଚାଟଣି ଆମର ସମସ୍ତେ ବନଉଛନ୍ତି। ଆଜି ମୁଁ ଏଇଟା ପାଚିଲା ଆମର ବନେଇଛି, ପୁରା ଯେମିତି ଭୋଜିରେ ଚାଟଣି ମିଳେ ସେମିତି।
ମୋ ଚଟଣି ସରିଗଲା।
ଖାଇସାରିଲା ପରେ ଚାଟଣିର ଗୋଟେ ମଜା ଅଲଗା ରକମ ଲାଗେ, ନୁହଁ?
ମୋ ସରିଗଲା, ମୁଁ ଆଜିର ଜିତିଲି।
ରାଗ ବି ହେଇଛି।
ସେ ହାରିଲା। ଭେରି ନାଇସ୍ ଚଟଣି। ସରିଲା ମୋର, ମୁଁ ଜିତିଲି ଆଜି।
ଆହୁରି ଅଛି। ଓଡ଼ିଶାରେ ତ ବର୍ଷା ହଉଛି, ଏପଟେ ତ ବର୍ଷା ବିଲକୁଲ ନାହିଁ।
ପାଣି।
ପବନ ବି ପୁରା ନାହିଁ।
ଏଠି ତ ବହୁତ ଜୋର ଗରମ ହେଉଛି, ବହୁତ ପ୍ରବଳ ଗରମ ହେଉଛି। ଆପଣ ଭିଡ଼ିଓକୁ ଦେଖନ୍ତୁ,